ମୋ ନାଁ ମଞ୍ଜୁଲତା ରାଉତ। ମୋ ଗ୍ରାମ ହେଉଛି କିଶୋର ପ୍ରସାଦ, ଥାନା ହେଉଛି ଗଣିଆ, ଜିଲ୍ଲା ହେଉଛି ନୟାଗଡ଼। ମୋର ପୁଅଟିଏ ଝିଅଟିଏ।
ଯାହା ହଉ, ସବୁ ଘର ଠିକଣା କହିଲା ପରେ ପୁଅଟିଏ ଝିଅଟିଏ, ସୁଖ ସୁଖୀ ସଂସାର, ସୁଖ ସଂସାର ଆପଣଙ୍କର ମହାପ୍ରଭୁଙ୍କ ଆଶୀର୍ବାଦରୁ। ଆପଣ ଯେଉଁ ଆସିଛନ୍ତି ମା ଅନୁଭୂତି କହିବାକୁ, କ'ଣ ହେଲା ସେ ଅନୁଭୂତି କହିଲେ?
ଅନୁଭୂତି କି ଆଜ୍ଞା, ବିବାହର 10 ବର୍ଷ ପରେ ସ୍ୱାମୀ ଚାଲିଗଲେ। ବିବାହର 10 ବର୍ଷ ପରେ ସ୍ୱାମୀ ଚାଲିଗଲେ। ସେଇଦିନଠୁ ଜଗନ୍ନାଥ ମୋର ସ୍ୱାମୀ, ବାପା, ମା, ପୁଅ, ଝିଅ ସବୁକିଛି। ସବୁବେଳେ ତୁଳସୀ ଅର୍ପଣ କରେ ତାଙ୍କ ପାଖରେ। ଆଉ ଏଇ ଯେଉଁ ଡିସେମ୍ବର 17 ତାରିଖ ଦିନ ମୋର ହାର୍ଟ ଚୋକ୍ ହୋଇଥିଲା ଯେ ମୋତେ ଯେତେବେଳେ ପାତ୍ରପଡ଼ାଠୁ ପୁଅ କହିଲା ବୋଉ, ମୁଁ କହିଲି ଜୟ ଜଗନ୍ନାଥ, ତୁ ରଖିବୁ କି ମାରିବୁ ମୁଁ କିଛି ଜାଣିନି, ପାଟି ପଡ଼ିଗଲା। ମୋତେ ଯେଉଁ ଇଏରେ ଆଇସିରେ ନେଇକି ପକେଇଦେଲେ 15 ଦିନ କାଳ। 15 ଦିନ ପରେ ପୁଅ ଭଲ କରିକି ମୋତେ ନେଲା କଟକ ମେଡ଼ିକାଲରୁ। ଭଲ କରିକି ପୁଅ ନେଇକି ରଖିଛି ଘରେ। ମୁଁ ଯାଚିଥିଲି, ମୁଁ ଯଦି ଭଲ ହେବି ବୋଲେ ଜଗାକୁ ଦର୍ଶନ କରିବି, ଯଦି ମରିବି ମୋତେ ସ୍ୱର୍ଗଦ୍ୱାରରେ ତୁ ପୋଡ଼ିଦେବୁ। ମୋ ପୁଅ ନାଁ ହେଉଛି ସୁଜିତ। ମୋ ପୁଅ ବହୁତ।
ଆପଣ ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ହେଲା,
ହାର୍ଟ 3 ଥର ହେଲାଣି, ଏଇଥରକୁ ମିଶିକି 3 ଥର।
3 ଥର ହେଇକି ବି ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁ ବଞ୍ଚଉଛନ୍ତି।
ବଞ୍ଚିଛି। ହଁ, ମୁଁ ପଦୁଟିଏ ଖାଲି।
ଆପଣ ସେଇ ପ୍ରଭୁଙ୍କୁ ନେଇ ବଞ୍ଚିଛନ୍ତି, ସେଇଟା ବଡ଼ କଥା ମା। ଆଉ ସଂସାରରେ କିଛି ନାହିଁ। ଆପଣ 3 ଥର କହିଲେଣି ହାର୍ଟ ଜନିତ ସମସ୍ୟାରୁ କେଡ଼େ କେଡ଼େ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଘରେ ରହିକି ଆପଣ ଯେତେବେଳେ ସୁସ୍ଥ ହେଇକି ଆସନ୍ତି, ଘରେ ରହିଥିବେ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଥିବେ, କ'ଣ ଅନୁଭବ କରନ୍ତି?
ଅନୁଭବ କରେ ଯେ କାଳିଆରେ ମୋତେ ସବୁ ଭଲ କଲୁ, ମୋ ଗୋଡ଼ଟା ଭାଙ୍ଗିଗଲା ଭଳିଆ ହେଉଛି, ଚାଲିପାରୁନି। ଏଇଟା ମୋତେ ବହୁତ କଷ୍ଟ ହେଉଛି। ଆଜି ବି କଷ୍ଟରେ ଚାଲିକି ଆସିଛି। କହିଲି ଜଗା ଯଦି ମୋତେ ଆଜି ମୋ ଗୋଡ଼ ଭଲ କରିଦେବୁ, ମୁଁ ଆଉ ଥରେ ଆସିବି।
ଯିଏ ବଞ୍ଚେଇଛନ୍ତି ଆପଣଙ୍କୁ ଆଉ ସିଏ କ'ଣ ଭଲ କରିବେନି? ଆପଣ ସେମିତି ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଥାଉ ମା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ।